ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପ୍ରଭୁ ଭଗବାନ ବିର୍ସାମୁଣ୍ଡାଙ୍କର ଯେଉଁ 150ତମ ଜନ୍ମଜୟନ୍ତୀ ରହିଛି, ଏହି ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କର ସ୍ମୃତିଚାରଣ କରିଛନ୍ତି। ତାଙ୍କର ଯେଉଁ ଅବଦାନ ରହିଛି ତାକୁ ମଧ୍ୟ ମନେ ପକାଇଛନ୍ତି।
ଆଜି ହେଉଛି ମହାନ ଜନଜାତି ବିପ୍ଳବୀ ଭଗବାନ ବିର୍ସାମୁଣ୍ଡାଙ୍କର 151ତମ ଜନ୍ମ ଜୟନ୍ତୀ। ଆଉ ଏଇ ଅବସରରେ ସେଇ ଭଗବାନ ବିର୍ସାମୁଣ୍ଡାଙ୍କର ତାଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଭଗବାନ ବିର୍ସାମୁଣ୍ଡା ଥିଲେ ଜଣେ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ ଏବଂ ଏ ସ୍ୱାଧୀନତା ସଂଗ୍ରାମରେ ସେ ଜଣେ ପ୍ରାଣଦାୟୀ ଯୋଦ୍ଧା ବି ଥିଲେ। ଆଉ ତାଙ୍କର ଯେଉଁ ଅବଦାନ ଅଛି ଆମ ଦେଶ ପାଇଁ, ସ୍ୱାଧୀନତା ସଂଗ୍ରାମରେ ଯେଭଳି ଭାବରେ ସେ ଲଢ଼େଇ କରିଥିଲେ ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ହିସାବରେ, ତାଙ୍କର ଜନ୍ମଦିନକୁ ସମ୍ପୂର୍ଣ୍ଣ ଭାବରେ ସାରା ଭାରତବର୍ଷରେ ପାଳନ କରିବା ପାଇଁ ଗତ 2023 ମସିହା ନଭେମ୍ବର 15 ତାରିଖରେ ଏ ଜାତୀୟ ଜନଜାତୀୟ ଗୌରବ ଦିବସ ହିସାବରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଘୋଷଣା କରିଥିଲେ ଏବଂ ତାଙ୍କ ଜନ୍ମସ୍ଥାନରେ ମଧ୍ୟ ପ୍ରଥମ ଥର କରି ପାଳନ ହୋଇଥିଲା ଆପଣଙ୍କର ଝାଡ଼ଖଣ୍ଡର ଖୁଣ୍ଟି ନିକଟରେ। ଏବଂ ସେଇ ଦିନଠାରୁ ତାଙ୍କର 150ତମ ଯେଉଁ ଜନ୍ମ ଜୟନ୍ତୀ ଥିଲା, ଆଉ ସେଥିପାଇଁ ସାରା ଭାରତବର୍ଷ ପାଳନ କରିବା ପାଇଁ ଗୋଟିଏ ବର୍ଷ ଧରିକରି ଏ କାର୍ଯ୍ୟକ୍ରମ କରାଯାଇଛି। ଏ ବର୍ଷ ମଧ୍ୟ ତାଙ୍କର ଜନଜାତୀୟ ଗୌରବ ଦିବସକୁ ସାରା ଭାରତବର୍ଷରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ପରିପ୍ରେକ୍ଷୀରେ ଆଜି ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଜୀ ନିଜେ ଗୁଜୁରାଟରୁ ଏକ ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ସେ ନିଜେ ଉପସ୍ଥିତ ରହିବେ ଏବଂ ଆମ ଓଡ଼ିଶାର ମଧ୍ୟ ରାଉରକେଲାରେ ଏ କାର୍ଯ୍ୟକ୍ରମ ଆଜି ଅଛି ଏବଂ ସେ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଯୋଗ ଦେବା ପାଇଁ ଯାଉଛି। ଏବଂ ବର୍ଷ ତମାମ ଏ କାର୍ଯ୍ୟକ୍ରମ ଭିତରେ ଆସନ୍ତାକାଲି ମଧ୍ୟ ଆମର ଭାଇଜାଗ ନିକଟରେ ଆନ୍ଧ୍ରପ୍ରଦେଶର ସେଠି ମଧ୍ୟ ଗୋଟେ ଜାତୀୟ ସ୍ତରର କାର୍ଯ୍ୟକ୍ରମ ଅଛି। ସେଠି ମଧ୍ୟ ମୋତେ କେନ୍ଦ୍ର ତରଫରୁ ଯିବା ପାଇଁ ମୋତେ ନିମନ୍ତ୍ରଣ ଦିଆଯାଇଥିଲା। ମୁଁ ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ନିଜେ ମୁଁ ଯାଉଛି। ବିଶେଷ କରିକି ବ୍ରିଟିଶ ଶାସନ ବିରୋଧରେ ଅନ୍ୟାୟ, ଅତ୍ୟାଚାର ଏବଂ ଶୋଷଣ ବିରୋଧରେ ଯେଭଳି ଭାବରେ ସେ ବିରୋଧ କରିଥିଲେ ଏବଂ ନିଷ୍ପେଷିତ ଲୋକମାନଙ୍କର ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ଅଧିକାରକୁ ତାଙ୍କୁ ପ୍ରଦାନ କରିବା ପାଇଁ ସେ ସଂଘର୍ଷ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନକୁ ମଧ୍ୟ ଲଢ଼େଇ କରିକିରି ଉତ୍ସର୍ଗ କରିଦେଇଥିଲେ। ଏଇଭଳି ଜଣେ ମହାନ ଭଗବାନ ବିର୍ସାମୁଣ୍ଡା ଥିଲେ ଆଦିବାସୀ ନେତା ଏବଂ ସ୍ୱାଧୀନତା ସଂଗ୍ରାମୀ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜ ଲୋକମାନଙ୍କର ପାଇଁ ସେ ଲଢ଼େଇ କରିଥିଲେ। ଏ ଲଢ଼େଇ ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା ଏ ଅଞ୍ଚଳରେ ବହୁତ ତୀବ୍ର ଆନ୍ଦୋଳନ ନେଇଥିଲା ଏବଂ ଆଦିବାସୀ ଏବଂ ହୋ ସମ୍ପ୍ରଦାୟର ସମସ୍ତଙ୍କର ନେତୃତ୍ୱ ସେ ନେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ରିଟିଶ ନେତୃତ୍ୱକୁ ସେ ଦୋହଲାଇ ଦେଇଥିଲେ। ବ୍ରିଟିଶ ନେତୃତ୍ୱ ଭୟଭୀତ ମଧ୍ୟ ହେଇଥିଲେ। ଆଜି ହେଉଛି ମହାନ ଜନଜାତି ବିପ୍ଳବୀ ଭଗବାନ ବିର୍ସାମୁଣ୍ଡାଙ୍କର 151।
ନୂଆପଡ଼ା ଉପନିର୍ବାଚନରେ ଯେଉଁଭଳି ଭାବରେ ବିଜେଡିର ଶୋଚନୀୟ ପରାଜୟ ହୋଇଛି ଏବଂ ବହୁ ଭୋଟର ବ୍ୟବଧାନରେ ବିଜେଡି ପରାଜୟ ବରଣ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ନ ରହି ତୃତୀୟ ସ୍ଥାନକୁ ଖସିଯାଇଛି, ଯାହାକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଗଣେଶ୍ୱର ବେହେରା। ସେ କହିଛନ୍ତି, ଏହା ଏକ ପରାଜୟ ନୁହେଁ ବରଂ ବହୁ ବଡ଼ ବିପର୍ଯ୍ୟୟ ଏବଂ ଏହା ଉପରେ ନିଶ୍ଚିତ ଆମେ ସମୀକ୍ଷା କରିବୁ। କିଛିଟା ବ୍ୟଥିତ ହୋଇଛୁ, ପୁଣି ଥରେ ଆମେ ସାମ୍ନାକୁ ଆସିବୁ, ଲୋକଙ୍କ ସେବା କରିବୁ ଏବଂ ସେଇ ବିଶ୍ୱାସର ଭାଜନ ହେବ।
ବିଜୟ ପାଇଁ ମୁଁ ଆମ ବିଜିତ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆପଣଙ୍କର ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ, ବିଜୁ ଜନତା ଉପରେ କ'ଣ ପ୍ରଭାବ ପଡ଼ିବ, ପ୍ରଭାବ ପଡ଼ିବ। ଯେହେତୁ ଦଳର ପରାଜୟ ହେଇଛି, ମୁଁ ତାକୁ ପରାଜୟ କହିବି ନାହିଁ, ବିପର୍ଯ୍ୟୟ କହିବି। ବିପର୍ଯ୍ୟୟ ହେଇଛି, ତେଣୁ ଏଇଟା ବିଜୁ ଜନତା ଦଳକୁ ପ୍ରଭାବିତ କରିବ। ସମସ୍ତେ ଏଥିରେ ବ୍ୟଥିତ। ତେଣୁ ବିଜୁ ଜନତା ଦଳ କିଛି ସମୟ ପାଇଁ ଯନ୍ତ୍ରଣା ପାଇବ, ତାପରେ ଫିନିକ୍ସ ପକ୍ଷୀ ପରି ସେ ପାଉଁଶ ଗଦାରୁ ଉଠି ପୁନର୍ବାର ଲୋକସଭାରେ ନିଜକୁ ସମର୍ପିତ କରି ସେମାନଙ୍କର ଆସ୍ଥାଭାଜକ ହେଇ ତାର ପୂର୍ବ ଗୌରବ ଫେରାଇ ଆଣିବ।
ସାର୍, ପ୍ରଥମ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଯିବା କେମିତି ଆପଣଙ୍କୁ ପ୍ରଭାବ?
ବିପର୍ଯ୍ୟୟ କହିଲେ ତ ଦିଟା, ବଡ଼ ବ୍ୟବଧାନରେ ହାରିବା ଏବଂ ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଯିବା, ଦ୍ୱିତୀୟ ସ୍ଥାନରୁ ନୁହେଁ। ଦ୍ୱିତୀୟ ସ୍ଥାନ ପାଇଁ ବିଜେଡ଼ିର ଲଢ଼େଇ ନଥିଲା, ପ୍ରଥମ ସ୍ଥାନ ପାଇଁ ଥିଲା, ଆସନ ଥିଲା ବିଜେଡ଼ିର। ପୁନର୍ବାର ବିଜୟ ପାଇଁ ସଂଗ୍ରାମ କରୁଥିଲା ବିଜେଡ଼ି। ତେଣୁ ଆପଣ ଦ୍ୱିତୀୟ ସ୍ଥାନ କହି ଆମକୁ ଅନୁକମ୍ପା କରନ୍ତୁ ନାହିଁ। ଆମେ ପ୍ରଥମ ସ୍ଥାନର ଆମର ହେଉଛି ପ୍ରାପ୍ୟ, କିନ୍ତୁ ଆମେ ସେଥିରୁ ଦୂରେଇ ଯାଇ ତୃତୀୟ ସ୍ଥାନକୁ ଚାଲିଗଲୁ। ତେଣୁ ବିପର୍ଯ୍ୟୟ କହିଲେ ଯୋଡ଼ିଏ, ବଡ଼ ବ୍ୟବଧାନରେ ପରାଜୟ ଏବଂ ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ।
କାରଣ ଖୋଜା କ'ଣ ଆପଣ କାରଣଟି ଅନୁଭବ କଲେ ସାର୍?
ଏତେ ଶୀଘ୍ର କ'ଣ ଆମେ କାରଣ ଖୋଜି ପାଇଯିବୁ? ଖୋଜିବାକୁ ପଡ଼ିବ। ଆପଣ ଯଥାର୍ଥରେ ପ୍ରଶ୍ନ କରିଛନ୍ତି, ଏତେ ବଡ଼ ପରାଜୟ କାହିଁକି? ଇଏ ଅନୁସନ୍ଧାନ ସାପେକ୍ଷ, ନିର୍ଦ୍ଦିଷ୍ଟ ଭାବରେ ଟିକେ ମାନେ ଯନ୍ତ୍ରଣା ମୁକ୍ତ ହେଲା ପରେ ସ୍ଥିର ମନରେ ଗଭୀର ଭାବରେ ପରାଜୟର କାରଣ ଖୋଜାଯିବ।
ସାର୍, ଆପଣ ତ ଜଣେ ଅନୁଭବୀ ନେତା, ସବୁବେଳେ ବାସ୍ତବତାଟାକୁ ନେଇ ଆଗକୁ ବଢ଼ନ୍ତି। କୋଉ ଜାଗାରେ ଫେଲ୍ ମାଇଲା, ଯୋଉଟା ଗ୍ରାଉଣ୍ଡରେ ଆପଣ ସେଇ ଜିନିଷଟା ଦେଖିଲେ, ଅନୁଭବ କଲେ, ବିଜେଡିର କୋଉ ଜାଗାରେ ଫେଲ୍ ଥିଲା?
ନା, ବର୍ତ୍ତମାନ ମୁଁ କେବଳ ଯୋଡ଼ିଏ କଥା କହିବି, ମୋତେ ଯାହା ଅନୁଭବ ହେଉଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ୟାର ଅନୁଧ୍ୟାନ କରାଯିବ, ସାମ୍ନାକୁ ଆସିବ ବାସ୍ତବ କାରଣ କ'ଣ। କିନ୍ତୁ ମୋତେ ଅନୁଭବ ହେଉଛି ଯୋଡ଼ିଏ କଥା। ପ୍ରଥମ କଥା ହେଉଛି, ଏ ଯେଉଁ ଫଳାଫଳ ଆସିଛି, ଇଏ ହେଉଛି ଏକ ଅଭାବନୀୟ ଫଳାଫଳ। କେହି କେବେ ଏକଥା ଗୁଣାକ୍ଷରରେ ମଧ୍ୟ ଭାବିନଥିଲା। ବିଜେଡ଼ିର ପରାଜୟ ହେବ, 87,000 ଭୋଟରେ ପରାଜୟ ହେବ, ବିଜେଡ଼ି ତୃତୀୟ ସ୍ଥାନକୁ ଯିବ, ବିଜେପି 1,16,000 ଭୋଟ ପାଇ ଇତିହାସ ରଚନା କରିବ। ଏକଥା ଗୁଣାକ୍ଷରରେ ମଧ୍ୟ ଖାଲି ମୁଁ ନୁହେଁ, ବିଜେଡ଼ି ଦଳ ନୁହେଁ, ନୂଆପଡ଼ାବାସୀ ମଧ୍ୟ ଭାବିନଥିଲେ। ବିଜୟ ପାଇଁ ମୁଁ ଆମ
ଗୋଟେ ପଟେ ଗଣେଶ୍ୱର ବେହେରା ନୂଆପଡ଼ା ଉପନିର୍ବାଚନକୁ ନେଇ ତାଙ୍କର ପ୍ରତିକ୍ରିୟା ରଖିଥିବା ବେଳେ ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନୂଆପଡ଼ାର ପ୍ରାର୍ଥୀ ଯିଏକି ବିଜୟ ହୋଇଛନ୍ତି ଜୟ ଢୋଲକିଆଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମନମୋହନ ସାମଲ ନିଜର ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଯେ ଯେଉଁଭଳି ଭାବରେ ଏଠାରେ ଆମକୁ ବିପୁଳ ପରିମାଣରେ ଜନାଦେଶ ମିଳିଲା, ଏହା ପ୍ରତି କର୍ମୀ ଏବଂ ନୂଆପଡ଼ାବାସୀଙ୍କ ପରିଶ୍ରମର ଫଳ।
ସମସ୍ତଙ୍କୁ ନମସ୍କାର। ଭାରତୀୟ ଜନତା ପାର୍ଟିର ଉତ୍ସବ ସରିନାହିଁ, କାଲିଠୁ ଉତ୍ସବ ସକାଳଠୁ ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ଚାଲିଛି। ଆଜି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି ନବନିର୍ବାଚିତ ଆମର ବିଧାୟକ ନୂଆପଡ଼ା ଜୟ ଢୋଲକିଆ, ତାଙ୍କ ମା ଅଛନ୍ତି କଳ୍ପନା ଢୋଲକିଆ ଏବଂ ଆମ ପାଖରେ ତାଙ୍କ କୁନି ଝିଅ ବି ଅଛି। ଆମ ସାଙ୍ଗରେ ଅଛନ୍ତି ଆମର ମନ୍ତ୍ରୀ ନିତ୍ୟାନନ୍ଦ ଭାଇ, ଆମ ସାଙ୍ଗରେ ବାବୁ ଭାଇ ଅଛନ୍ତି, ଜିଲ୍ଲା ସଭାପତି ଭୁବନେଶ୍ୱର, ଜିଲ୍ଲା ସଭାପତି ନୂଆପଡ଼ା ଏବଂ ଉପସ୍ଥିତ ସମସ୍ତ ଯଦୁ ଭାଇଠୁ ପ୍ରସନ୍ନ ଭାଇଙ୍କ ପର୍ଯ୍ୟନ୍ତ ଏବଂ ଯେଉଁମାନେ ସମସ୍ତେ ପୁରା ଗୋଟେ ଟିମ୍ ହେଇକି ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବା। ଜଗନ୍ନାଥ ଦର୍ଶନ ରାସ୍ତାରେ ଆମେ ଟିକେ ପାର୍ଟି ଅଫିସରେ କାର୍ଯ୍ୟାଳୟରେ ସମସ୍ତଙ୍କୁ ଟିକେ ସମ୍ବର୍ଦ୍ଧିତ କରିବା ଏ କାର୍ଯ୍ୟକ୍ରମ ଥିଲା। ତେଣୁ ଯେଉଁ ବିପୁଳ ବିଜୟ ଲୋକଙ୍କ ଆଶୀର୍ବାଦ କାରଣରୁ ମିଳିଛି ନୂଆପଡ଼ାରେ, ତାଙ୍କୁ ଆମେ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେ ପୁରା ଅଖଣ୍ଡ ପରିଶ୍ରମ କରି ନୂଆପଡ଼ା ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରନ୍ତୁ। ସେଥିପାଇଁ ସେ ଜଗନ୍ନାଥଙ୍କ ପାଖକୁ ଆଶୀର୍ବାଦ ପାଇଁ ଯାଉଛନ୍ତି। ଜିତିବା ପରେ ଶପଥ ନେବା ପୂର୍ବରୁ ମିନିମମ୍ ଜଗନ୍ନାଥ ଦର୍ଶନ ହଉ। ମୁଁ ନିଶ୍ଚିତ ଭାବରେ ଏ ଉଦ୍ୟମ ତାଙ୍କର ମନର ଇଚ୍ଛା ପୂରଣ କରିବା ଦିଗରେ ଆମେ କେବଳ ପାର୍ଟି ଅଫିସରେ 5 ମିନିଟ୍ ତାଙ୍କୁ ଅଟକେଇବା କାର୍ଯ୍ୟକ୍ରମ ସ୍ଥିର ହେଲା। ମୁଖ୍ୟମନ୍ତ୍ରୀ ରାଜି ହେଲେ। କାଲି ରାତିରେ ଆମେ ବିଳମ୍ବିତ ରାତିରେ ନିଷ୍ପତ୍ତି କଲୁ ଯେ ଆମେ ଏଠି ତାଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା କରିବା ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଆମେ ସବୁ କଥା ହେଇକି ନିଷ୍ପତ୍ତି କଲା ପରେ ଆପଣମାନଙ୍କୁ ସୂଚନା ଲେଟ୍ ନାଇଟ୍ରେ ଦିଆଗଲା। ନିଶ୍ଚିତ ଭାବରେ ଗୋଟେ ଇତିହାସ ସୃଷ୍ଟି ହେଇଛି ଏବଂ ଯେତେ ଧନ୍ୟବାଦ ଦେଲେ ନୂଆପଡ଼ା ଆମ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସାଧାରଣ ଲୋକଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତେ ଅଖଣ୍ଡ ପରିଶ୍ରମ କରିଛନ୍ତି, ନିଷ୍ଠାପର ଉଦ୍ୟମ କରିଛନ୍ତି, ନିଜ ଯେତିକି ନିଜର ବୁଦ୍ଧି, ବିଦ୍ୟା, ଯୋଗ୍ୟତା ଅଛି ସବୁକୁ ଲଗେଇଛନ୍ତି ନିର୍ବାଚନରେ। ସ୍ୱଳ୍ପ ସମୟ ମଧ୍ୟରେ, ଅଳ୍ପ ସମୟରେ ଅଧିକ ପରିଶ୍ରମ କରି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଯେଉଁ ବିଶ୍ୱାସ ବିଶ୍ୱସନୀୟ ଭାରତୀୟ ଜନତା ପାର୍ଟି ପ୍ରତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି, ରାଜ୍ୟ ସରକାରଙ୍କ ପ୍ରତି ଅଛି। ଆପଣମାନେ ଜଗନ୍ନାଥ ଦର୍ଶନ ଯିବେ, ନହେଲେ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଜଗନ୍ନାଥ ଦର୍ଶନ ଅଟକିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣମାନେ ସମସ୍ତଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର। ଭାରତୀୟ ଜନତା ପାର୍ଟିର ଉତ୍ସବ ସରିନାହିଁ, କାଲିଠୁ ଉତ୍ସବ ସକାଳଠୁ ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ଚାଲିଛି। ଆଜି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି ନବନିର୍ବାଚିତ ଆମର ବିଧାୟକ ନୂଆପଡ଼ା ଜୟ ଢୋଲକିଆ, ତାଙ୍କ ମା ଅଛନ୍ତି କଳ୍ପନା ଢୋଲକିଆ ଏବଂ ଆମ ପାଖରେ ତାଙ୍କ କୁନି ଝିଅ ବି ଅଛି। ଆମ ସାଙ୍ଗରେ ଅଛନ୍ତି ଆମର ମନ୍ତ୍ରୀ ନିତ୍ୟାନନ୍ଦ ଭାଇ, ଆମ ସାଙ୍ଗରେ ବାବୁ ଭାଇ ଅଛନ୍ତି, ଜିଲ୍ଲା ସଭାପତି ଭୁବନେଶ୍ୱର, ଜିଲ୍ଲା ସଭାପତି ନୂଆପଡ଼ା ଏବଂ ଉପସ୍ଥିତ ସମସ୍ତ।
ନୂଆପଡ଼ା ଉପନିର୍ବାଚନରେ ବିଜେଡିର ପରାଜୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ପରାଜୟ ହେଲା, ଏହାକୁ ଆମେ କେହି କେବେ ଭାବିନଥିଲୁ ଏତେ ଅନ୍ତରରେ ମଧ୍ୟ ଆମେ ହାରିବୁ ବୋଲି, କିନ୍ତୁ ଏହାକୁ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମୀକ୍ଷା ଜାରି ରହିଛି। ଅନ୍ୟପଟେ ଏକଥା ମଧ୍ୟ କହିଛନ୍ତି ଯେ ନବୀନଙ୍କର ଯେଉଁ କ୍ରେଜ୍ ରହିଥିଲା, ନବୀନଙ୍କର ଯେଉଁ ଲୋକପ୍ରିୟତା ରହିଥିଲା, ତାହା କମି ନାହିଁ।
ପ୍ରତ୍ୟେକ ମଣିଷର ଜୀବନରେ ଉତ୍ଥାନ ପତନ ଅଛି। ତେଣୁକରି ଆମେ ନିଶ୍ଚିତ ଆଶାବାଦୀ ଥିଲୁ ଯେ ନୂଆପଡ଼ାରେ ଆମେ ନିଶ୍ଚୟ ଭଲ କରିବୁ, କାହିଁକିନା ଚାରି ଚାରି ଥର ନିର୍ବାଚନ ମଧ୍ୟ ଆମେ ବହୁ ଭୋଟର ଜୟଯୁକ୍ତ ହେଇଛୁ। ଏବଂ ମୋର ଗୋଟିଏ ଅନୁରୋଧ ରହିବ ମୋର କର୍ମୀ ଭାଇମାନଙ୍କୁ, ଜନସାଧାରଣଙ୍କୁ, ଯେ ନିର୍ବାଚନର ଫଳାଫଳରେ ସେମାନେ ହତୋତ୍ସାହ ହେବା ଉଚିତ ନୁହେଁ। ସେମାନେ ଧୈର୍ଯ୍ୟ ଧରନ୍ତୁ। ଆଗାମୀ ଦିନରେ ବିଜୁ ଜନତା ଦଳ 2000 ମସିହାରେ ଯେଭଳି ଥିଲା, ସେଇ ଅବସ୍ଥାକୁ ପୁଣି ଆସିବ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ମଧ୍ୟ ଜାଣିଥିବେ, ବହୁ ଉପନିର୍ବାଚନ ଅତୀତରେ ବି ହେଇଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ହେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପରାଜିତ ହେଇଛନ୍ତି ୟୁପିରେ। ତେଣୁ ପରାଜୟ ଜୟ ଗୋଟିଏ ନିର୍ବାଚନ କଳନା କରାଯାଇ ପାରିବ ନାହିଁ ଜଣଙ୍କର ଗୁଣ ଗାରିବାକୁ। ବର୍ତ୍ତମାନ ସୁଦ୍ଧା ନିରପେକ୍ଷ ଭାବରେ କହିବାକୁ ଗଲେ ନବୀନ ବାବୁଙ୍କର ଯେଉଁ ପପୁଲାରିଟି ଥିଲା, ସେ ପପୁଲାରିଟି ଅଛି। ଇଏ ପପୁଲାରିଟି ଭିତରେ ଆମେ କାହିଁକି ହାରିଲୁ, ତାର ସମୀକ୍ଷା। ପ୍ରତ୍ୟେକ ମଣିଷର ଜୀବନରେ ଉତ୍ଥାନ ପତନ ଅଛି। ତେଣୁକରି ଆମେ ନିଶ୍ଚିତ ଆଶାବାଦୀ ଥିଲୁ ଯେ ନୂଆପଡ଼ାରେ ଆମେ ନିଶ୍ଚୟ ଭଲ କରିବୁ, କାହିଁକିନା ଚାରି ଚାରି ଥର ନିର୍ବାଚନ ମଧ୍ୟ ଆମେ ବହୁ ଭୋଟର ଜୟଯୁକ୍ତ ହେଇଛୁ। ଏବଂ ମୋର ଗୋଟିଏ ଅନୁରୋଧ ରହିବ ମୋର କର୍ମୀ ଭାଇମାନଙ୍କୁ, ଜନସାଧାରଣଙ୍କୁ ଯେ ନିର୍ବାଚନର ଫଳାଫଳରେ ସେମାନେ ହତୋତ୍ସାହ ହେବା ଉଚିତ ନୁହେଁ। ସେମାନେ ଧୈର୍ଯ୍ୟ ଧରନ୍ତୁ। ଆଗାମୀ ଦିନରେ ବିଜୁ ଜନତା ଦଳ 2000 ମସିହାରେ ଯେଭଳି ଥିଲା, ସେଇ ଅବସ୍ଥାକୁ ପୁଣି ଆସିବ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ମଧ୍ୟ ଜାଣିଥିବେ, ବହୁ ଉପନିର୍ବାଚନ ଅତୀତରେ ବି ହେଇଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ହେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପରାଜିତ ହେଇଛନ୍ତି ୟୁପିରେ। ତେଣୁ ପରାଜୟ ଜୟ ଗୋଟିଏ ନିର୍ବାଚନ କଳନା କରାଯାଇ ପାରିବ ନାହିଁ ଜଣଙ୍କର ଗୁଣ ଗାରିବାକୁ। ବର୍ତ୍ତମାନ ସୁଦ୍ଧା ନିରପେକ୍ଷ ଭାବରେ କହିବାକୁ ଗଲେ, ନବୀନ ବାବୁଙ୍କର ଯେଉଁ ପପୁଲାରିଟି ଥିଲା, ସେ ପପୁଲାରିଟି ଅଛି। ଇଏ ପପୁଲାରିଟି ଭିତରେ ଆମେ କାହିଁକି ହାରିଲୁ, ତାର ସମୀକ୍ଷା। ପ୍ରତ୍ୟେକ ମଣିଷର ଜୀବନରେ ଉତ୍ଥାନ ପତନ ଅଛି। ତେଣୁକରି ଆମେ ନିଶ୍ଚିତ ଆଶାବାଦୀ ଥିଲୁ ଯେ ନୂଆପଡ଼ାରେ ଆମେ ନିଶ୍ଚୟ ଭଲ କରିବୁ, କାହିଁକିନା ଚାରି ଚାରି ଥର ନିର୍ବାଚନ ମଧ୍ୟ ଆମେ ବହୁ ଭୋଟର ଜୟଯୁକ୍ତ ହେଇଛୁ। ଏବଂ ମୋର ଗୋଟିଏ ଅନୁରୋଧ ରହିବ ମୋର କର୍ମୀ ଭାଇମାନଙ୍କୁ, ଜନସାଧାରଣଙ୍କୁ ଯେ ନିର୍ବାଚନ
ତେବେ ଅନ୍ୟପଟେ ଜୟ ଢୋଲକିଆ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ତାଙ୍କୁ ଶୁଭେଚ୍ଛା ଜଣାଯିବା ସହିତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ନୂଆପଡ଼ାବାସୀଙ୍କର ଏହି ବିଜୟ ଏବଂ ତାଙ୍କ ବାପାଙ୍କର ଏହି ବିଜୟ ବୋଲି କହିଛନ୍ତି।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ। ସର୍ବପ୍ରଥମେ ମୁଁ ନୂଆପଡ଼ାବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ଲାଗି ଚାହେଁ କି ଯେଉଁମାନେ ଗଣତନ୍ତ୍ର ମହାପର୍ବ ଯେ ଆମେ ନୂଆପଡ଼ା ଅଞ୍ଚଳରେ 11 ତାରିଖ ଦିନେ ପାଳନ କରିଛୁ, ସେନେ ପାଖାପାଖି 85% ପୋଲିଂ ହେଇଛି। ନୂଆପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଯେ ବିଜୟ 14 ତାରିଖ ଦିନେ ହାସିଲ ହେଇଛି, ସେ ମୋର ବିଜୟ ନୁହେଁ, ମୋର ଏକଲାର ବିଜୟ ନୁହେଁ, ସେ ବିଜୟ ହେଉଛି ନୂଆପଡ଼ା ଅଞ୍ଚଳର ଜନସାଧାରଣଙ୍କ ବିଜୟ। ସେ ବିଜୟ ହେଉଛି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରର ବିଜୟ। ସେ ବିଜୟ ହେଉଛି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିଜୟ। କେବଳ ଏତିକି ନାହିଁ, ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ଜନ ଜନର ହିତର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଅଞ୍ଚଳର ମୁଖ୍ୟମନ୍ତ୍ରୀ, ପୁରା ଯେ ନୂଆପଡ଼ା ଜିଲ୍ଲାର ବିକାଶର ଦାୟିତ୍ୱ ନେଇଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ବିଜୟ ଏବଂ ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରୀୟ ଭାରତୀୟ ଜନତା ପାର୍ଟିର କର୍ମୀ କାର୍ଯ୍ୟକର୍ତ୍ତାଙ୍କ ବିଜୟ, ନୂଆପଡ଼ାର ବିକାଶର ବିଜୟ, ନୂଆପଡ଼ାର ପ୍ରତ୍ୟେକ ସମାଜର ସମାଜ ଉନ୍ନତିର ବିଜୟ ଅଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଲାଗି ଚାହେଁ କି ଭାରତୀୟ ଜନତା ପାର୍ଟିର ସେ ନେତୃମଣ୍ଡଳୀ ମାନେ ନୂଆ ସଦସ୍ୟକେ ଗୋଟେ ପରିବାର ଭଳିଆ ଗାଇଡ କରିବା ପାଇଁ, ଉପନିର୍ବାଚନକେ ସଞ୍ଚାଳନ କରିବା ପାଇଁ ଏବଂ ସାଙ୍ଗେ ସାଙ୍ଗେ ସଂଗଠନ କେ ବି ଧନ୍ୟବାଦ ଦେବି କି ଯେ ପୁରା ସଂଗଠିତ ରଖିକରି ନୂଆପଡ଼ା ଅଞ୍ଚଳକେ ବାନ୍ଧି କରି ଯେ ଉପନିର୍ବାଚନ ସରେଇଛନ୍, ସମସ୍ତଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଦେଇକରି ବକ୍ତବ୍ୟ ଶେଷ କରମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ। ସର୍ବପ୍ରଥମେ ମୁଁ ନୂଆପଡ଼ାବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ଲାଗି ଚାହେଁ କି ଯେଉଁମାନେ ଗଣତନ୍ତ୍ର ମହାପର୍ବ ଯେ ଆମେ ନୂଆପଡ଼ା ଅଞ୍ଚଳରେ 11 ତାରିଖ ଦିନେ ପାଳନ କରିଛୁ, ସେନେ ପାଖାପାଖି 85% ପୋଲିଂ ହେଇଛି। ନୂଆପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଯେ ବିଜୟ 14 ତାରିଖ ଦିନେ ହାସିଲ ହେଇଛି, ସେ ମୋର ବିଜୟ ନୁହେଁ, ମୋର ଏକଲାର ବିଜୟ ନୁହେଁ, ସେ ବିଜୟ ହେଉଛି ନୂଆପଡ଼ା ଅଞ୍ଚଳର ଜନସାଧାରଣଙ୍କ ବିଜୟ। ସେ ବିଜୟ ହେଉଛି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରର ବିଜୟ। ସେ ବିଜୟ ହେଉଛି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିଜୟ। କେବଳ ଏତିକି ନାହିଁ, ଆମ ଭାରତର
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ଜନ ଜନର ହିତର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଅଞ୍ଚଳର ମୁଖ୍ୟମନ୍ତ୍ରୀ, ପୁରା ଯେ ନୂଆପଡ଼ା ଜିଲ୍ଲାର ବିକାଶର ଦାୟିତ୍ୱ।
ତେବେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତଃରାଜ୍ୟ ଚୋରା ବନ୍ଧୁକ କାରବାର ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କମିଶନରେଟ୍ ପୋଲିସ ଯିଏ ରହିଛନ୍ତି ଦେବଦତ୍ତ ସିଂ।
ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସର ଇଲିଗାଲ ଆର୍ମସ୍ ସପ୍ଲାଇ ଏବଂ ପ୍ରୋକ୍ୟୁରମେଣ୍ଟ ଯେଉଁମାନେ ରଖୁଛନ୍ତି, ତାଙ୍କ ବିରୁଦ୍ଧରେ ଜାରି ରହିଥିବା ଅଭିଯାନର ଗୋଟେ ନେକ୍ସଟ ଷ୍ଟେପ୍ ବିଷୟରେ ଅଛି। ଆମେ ଦୁଇ ଜଣେ ଆକ୍ୟୁଜ୍ଡ ରାଉଣ୍ଡ ଅପ୍ କରିଛୁ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହା ଉପରେ ଯେଉଁ କାମ କରୁଥିଲା, ତାଠୁ 5 ସେମି ଅଟୋମେଟିକ୍ ପିଷ୍ଟଲ ଏବଂ ଏକ କାର୍ବାଇନ୍ ଜବତ ହେଇଛି। ଏହାର ଇଣ୍ଟର ଷ୍ଟେଟ୍ ଯେଉଁ ଆର୍ମସ୍ ସପ୍ଲାଇ ଏବଂ ଟ୍ରେଡ୍ର ଟ୍ରେଲ୍ ଅଛି, ତାପରେ ଆମେ ଆଉ ଗୋଟେ ଷ୍ଟେପ୍ ପହଞ୍ଚି ପାରିଛୁ। ଆଗରୁ ଆମେ ବହୁତ ଥରେ ଏଟା ଯେଉଁ ଏଇ ପ୍ରକାର ସିଜର ଆପଣମାନଙ୍କ ସାମ୍ନା ଆମେ ଦେଇଥିଲୁ। ଆପଣମାନେ ପଚାରିଥିଲେ କେଉଁଠି ଆସୁଛି, କେମିତି ଆସୁଛି। ସେଇଟା ଆମେ ଏଟା କହିଥିଲୁ ଯେ ବର୍ତ୍ତମାନ ଏଇ କାମ ଆଗକୁ ଏବେ ଜାରି ରହିଛି। ଆମେ ତାର ସୋର୍ସ ଠାରୁ ପହଞ୍ଚିବାଟା ଚେଷ୍ଟା କରୁଛୁ। ଦୁଇ ଜଣ ଯେଉଁ ଆକ୍ୟୁଜ୍ଡ ମାନେ ଧରା ହେଇଛନ୍ତି, ସେ ଦୁଇ ଜଣ ଖଗଡ଼ିଆ, ବିହାର। ସେମାନଙ୍କୁ ଏଠି ଆମେ ଅପେକ୍ଷା ନ କରିକି ଯେଠି ସପ୍ଲାଇ କରିବେ, ତାପରେ ଏଠି ଖୋଜିବୁ କି କ'ଣ କରିବୁ ଓଡ଼ିଶାରେ, ଆମେ ସେଇଠୁ ପର୍ଯ୍ୟନ୍ତ ପହଞ୍ଚିଥିଲୁ। ଏମାନଙ୍କ ସାଙ୍ଗେ ଏଟା ଟ୍ରାପ୍ କରାହେଇଥିଲା, ତାଙ୍କ ପଇସା ଆଡ଼ଭାନ୍ସ ଦିଆହେଇଥିଲା ଏବଂ ତାଙ୍କୁ କୁହାହେଇଥିଲା ଯେ ଭୁବନେଶ୍ୱର ଆସିକି ଡେଲିଭର କରିଲେ, କାହିଁକି ସେଠି ଆମକୁ ଧରିବାଟା କଷ୍ଟ ହେବ, ସେଟା କେଉଁ ଜାଗାରେ ପତା ଲଗାଇବାଟା। ତ ସେମାନେ କୁ ଟ୍ରାପ୍ କରିକେ ଅଣା ହେଇଥିଲା। ସେମାନେ ଏଇ ସପ୍ଲାଇ ପାଇଁ ଆସିଥିଲେ। ଏଇ ସପ୍ଲାଇ ଯେଉଁ ବର୍ତ୍ତମାନ ଆଜି ଆମେ ଏଟା ଡିସପ୍ଲେ କରୁଛୁ। ଏହାର ସପ୍ଲାଇର ଯେଉଁଠି ମାନେ ସପ୍ଲାଇ କରିଥିବେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି, ଖୋଲତାଡ଼ ଜାରି ରହିଛି, କେଉଁଠି କ'ଣ ସପ୍ଲାଇ କରିଥିବେ। ଏହାଦ୍ୱାରା ଯେମିତି ସପ୍ଲାଇ ଚେନ୍କୁ ଆମେ ଭାଙ୍ଗିଦେବା, ଯେମିତି ଆମ ଷ୍ଟେଟ୍କୁ ଆସୁଥିବା ହଥିୟାର ଇତ୍ୟାଦିରେ ରୋକ ଲାଗିପାରିବ, ଏଇ ଚେଷ୍ଟା ରହୁଛି। ଏଇ ଚେଷ୍ଟାରେ ଆମେ ଆଗେଇ ଯାଇଛୁ। ଆମେ ଏଇ ତାର ନାମ ଅଛି ଦିବ୍ୟାଂଶୁ କୁମାର, ଡିଷ୍ଟ୍ରିକ୍ଟ ଖଗଡ଼ିଆ, ଚନ୍ଦନ କୁମାର, ଡିଷ୍ଟ୍ରିକ୍ଟ ଖଗଡ଼ିଆ, ବିହାର। ଏମାନେ ଏଠି ଆଗରୁ ବି ଆସିଥିଲେ। ଆସିକି ଏମାନେ ଏଟା ତା ଦ୍ୱାରା ହିଁ ଆମ ନଜରକୁ ଆସିଲେ, আমার ରାଡାରରେ, আমার ସ୍କାନରରେ ଆସିଲେ ଯେ ଏମାନେ ଏଠି ଆର୍ମସ ସପ୍ଲାଇ କରିପାରନ୍ତି, କିନ୍ତୁ ଏବେ ଆର୍ମସ ଆଣିନାହାନ୍ତି, ଯେତେବେଳେ ଡିଲ୍ ହେବ ତାପରେ ଆଣିବେ। ତ ଆମେ ଏଇ ପ୍ରକାର ଡିଲ୍କୁ ଆମେ ରିକ୍ୱାୟାର ରଖକେ ଆମେ ତାକୁ ଟ୍ରାପ୍ କରିକେ ଯେଉଁ ଡିଲ୍ ଆମେ କରୁଛୁ କରିକେ କିଛି ତାଙ୍କର ଯାଉଛୁ, ସୋର୍ସ ପର୍ଯ୍ୟନ୍ତ ଯାଉଛୁ, ମ୍ୟାକ୍ସିମମ୍ ଆମେ କେମିତି ପାଇପାରିବୁ। ବିହାର ପୁଲିସକୁ ବି ଏହା ବିଷୟରେ ଇନଫର୍ମ କରାଯିବ, ସୋ that ସେମାନେ ବି ତାଙ୍କର ଯେଉଁ ଜାଗାରେ ରୁଟ୍ ଅଛି, ସେ ଜାଗାରେ ଆମେ ଏଟା ପ୍ରହାର କରିପାରିବୁ।
ସାର୍, ଏମାନେ କେବେଠାରୁ ଭୁବନେଶ୍ୱର ଆସିଥିଲେ ଏବଂ ପୋଲିସ କେବେଠାରୁ ନଜର ରଖିଥିଲା ଏମାନଙ୍କ?
ଏଟା ଆଉ ସବିଶେଷ ତଥ୍ୟ କରାଯିବ ନାହିଁ, କାହିଁକି ଏଟା ଆପଣ ଜାଣୁଛନ୍ତି ଗୋଟେ ଅଲରେଡ଼ି ଗୋଟେ ଅନଗୋଇଂ ପ୍ରକ୍ରିୟା। ସବୁ ଜିନିଷଟା ଏଟା କଲେ ତାର ଫର୍ଦର ଇନଭେଷ୍ଟିଗେସନ କିମ୍ବା ଫର୍ଦର ରିକଭରିରେ କିଛି ବାଧା ହେବ।
ସାର୍, ଏତେ ବନ୍ଧୁକ ସେମାନେ କାହାକୁ ବିକ୍ରି କରିଥାନ୍ତେ ଆଉ କେତେ ରେଟ୍ ଥିଲା, କେତେ କିଣୁଥିଲେ, କେତେ ବିକ୍ରି କରିଥାନ୍ତେ ଭୁବନେଶ୍ୱର?
ଆମେ ଏଟା ରେଟ୍ ଇତ୍ୟାଦିଟା କହୁନୁ, ଆମେ ସଚେତନ କରିବାକୁ ଚାହୁଁନୁ କାହାକୁ ଯେଟା କ'ଣ ରେଟ୍ ଚାଲୁଛି, କ'ଣ ନାହିଁ। These are the articles. ଆଉ ଏଟା ଆମେ ତାଙ୍କ ସାଙ୍ଗେ କ'ଣ ଡିଲ୍ କଲୁ, ଏ ଡିଲ୍ଟା ଆମ ସାଙ୍ଗେ ହେଇଛି। ଆମେ ଏଟା କହିଲୁ, ଏ ଡିଲ୍ଟା ସ୍ପେଶାଲ କ୍ରାଇମ୍ ୟୁନିଟ୍ ସାଙ୍ଗେ ହେଇଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ସାଙ୍ଗେ ଡିଲ୍ କରିକି ଏମାନେ ଏଠି ଆଣିଛନ୍ତି ଭୁବନେଶ୍ୱର।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକଠାରେ ପଶୁ ଏବଂ ମତ୍ସ୍ୟ ସମ୍ପଦ ତଥା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଏକ ବହୁ ବଡ଼ ମେଳା ଆୟୋଜିତ ହୋଇଥିଲା, ଯେଉଁଥିରେ ଅନେକ କୃଷକମାନେ ମଧ୍ୟ ଯୋଗ ଦେଇଥିଲେ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ସଚେତନତା କରିବା ଲକ୍ଷ୍ୟରେ ପ୍ରତି ବ୍ଲକରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରି ପଶୁପାଳନ ଏବଂ ମତ୍ସ୍ୟ ସମ୍ପଦ ଉପରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ସରକାରଙ୍କ ଯୋଜନାରେ ସାମିଲ ହୋଇ ଲାଭ ଉଠାଇବା ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ବିଡିଓ ଲକ୍ଷ୍ମଣ ମାଝୀଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେପୁର ବିଧାୟକ ସନତ ଗଡ଼ତିଆ ଏବଂ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ସହକାରୀ ପ୍ରାଣୀ ଚିକିତ୍ସକ ଡକ୍ଟର ଅକ୍ଷୟ କୁମାର ମହାଲିକ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି ସମୟରେ ବିଧାୟକ ଶ୍ରୀଯୁକ୍ତ ଗଡ଼ତିଆ ଏଭଳି ମହତ୍ କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସଫଳତା ହାସଲ କରିଥିବା ସମସ୍ତ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ସରକାରଙ୍କ ଯୋଜନାରେ ସାମିଲ ହୋଇ ଲାଭବାନ ହେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ବିଭାଗୀୟ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ବ୍ଲକ ମତ୍ସ୍ୟ ବିଭାଗ ଅଧିକାରୀ ଭେଙ୍କଟେଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ପାଇଁ କାଣା ରହିଥିଲା ସରକାର ପକ୍ଷରୁ ଯେନ୍ ଯୋଜନା ମାନେ ଅଛି, କାଣା କହିବେ କାଣା?
ଆଜିର ଆମର ଗାଇସିଲେଟରେ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପଶୁ ସମ୍ପଦ ମେଳା ଅନୁଷ୍ଠିତ ହେଇସାରିଛେ। ଆରୁ ଆମର ଏଇ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ମତ୍ସ୍ୟ ଚାଷ ଏବଂ ପଶୁ ସମ୍ପଦ କି ପଶୁପାଳନ ଲାଗି ବୋଲିକିରି ସରକାରଙ୍କର ଯେନ୍ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ଗୁଡ଼ାକ ତଳ ସ୍ତରକେ ପହଞ୍ଚାବାର୍ ଲାଗି, ଚାଷୀମାନଙ୍କର ପାଖେ ପହଞ୍ଚାବାର୍ ଲାଗି ଏଇଟା ତାମାନେ ମେଳାର ଆୟୋଜନ ହେଇଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ସଫଳ ଚାଷୀମାନେ, ଯେନ୍ମାନେ ମତ୍ସ୍ୟ ପାଳନ କରିଛନ୍ କିମ୍ବା ପଶୁପାଳନ କରିଛନ୍ ଏବଂ ସେମାନେ ଉଦାହରଣ ସୃଷ୍ଟି କରିଛନ୍, ତାଙ୍କୁ ସମ୍ମାନିତ କରବାର୍ ଏଇ ମଞ୍ଚରେ ଏଇଟା ଗୋଟେ ତାଙ୍କର ଉଦ୍ଦେଶ୍ୟ ଥିଲା। ଆଉ ଆମର ଓଡ଼ିଶା ସରକାରଙ୍କର ଅନେକ ଯୋଜନା ଗୁଡ଼ାକ ଅଛି ମତ୍ସ୍ୟ ଚାଷ ଲାଗି ବୋଲିକି କିମ୍ବା ଗୋପାଳନ ଲାଗି, ଛେଳି ଚାଷ ଲାଗି ବୋଲିକିରି। ତ ସେଇ ଯୋଜନା ଗୁଡ଼ାକ ଲୋକମାନଙ୍କର ପାଖେ ପହଞ୍ଚାବାରଟା ଏବଂ ଲୋକମାନେ କାଣା ଅନେକ ସମୟରେ କାଣା ହେଉଛି କି ଆମର ଚାଷୀମାନେ।
ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୁଇଁ ସହଦେବ ନନ୍ଦ, ଗାଇସିଲେଟ ବ୍ଲକ ଛେଦ୍ରାପାଲି ଗ୍ରାମର ଜଣେ ବ୍ୟକ୍ତି।
କାର୍ଯ୍ୟକ୍ରମ ଉପରେ ଆପଣ ଆସିଥିଲେ?
ହଁ।
ଚାଷୀ ହିସାବରେ ଆସିଥିଲେ ତ?
ଚାଷୀ ହିସାବେ ଆଇଥିଲି ମୁଇଁ, ଯେନ୍ ଖୁସି ହେଇକିରି ଆଇଥିଲି ଆଜକା।
ନାଁ ଟିକେ କହିବେ?
ମୋର୍ ନାଁ ସହଦେବ ନନ୍ଦ। ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଯେନ୍ ଓଡ଼ିଶା।
ମୁଁ ଡକ୍ଟର ଅକ୍ଷୟ କୁମାର ମହାଲିକ, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ବରଗଡ଼।
ଆଜ୍ଞା, ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଇଥିଲା, କାଣା କାଣା ଚାଷୀମାନଙ୍କର ଲାଗି ସୁବିଧା କରିଛନ୍, କାଣା କାଣା ରହିଥିଲା ଏ ମେଳାର ଉଦ୍ଦେଶ୍ୟ?
ଏ ମେଳାର ଉଦ୍ଦେଶ୍ୟ ଆକ୍ଚୁଆଲି ପ୍ରଥମତଃ ମୁଁ କହିବାକୁ ଚାହିଁବି, ଏଇ ଯେଉଁ ପ୍ରାଣୀ ସମ୍ପଦ, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଏଇଟା ବିଗତ ଦିନରେ ଜିଲ୍ଲାସ୍ତରୀୟ ଅନୁଷ୍ଠିତ ହେଉଥିଲା। କିନ୍ତୁ ଏବେ ସରକାରଙ୍କର ସବୁ ପ୍ରକାର ଯୋଜନାକୁ ଲୋକାଭିମୁଖ ଏବଂ ମାନେ ଗ୍ରାମ ପଞ୍ଚାୟତ ଲେଭେଲ।
ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକରେ ମଧ୍ୟ ପଶୁ ଏବଂ ମତ୍ସ୍ୟ ସମ୍ପଦ ବିଭାଗର ଏକ ମେଳା ଆୟୋଜିତ ହୋଇଥିଲା, ଯେଉଁଠାରେ ସେହି ଅଞ୍ଚଳର ଅନେକ ମତ୍ସ୍ୟ ଚାଷୀ ଏବଂ ଚାଷୀମାନେ ଯୋଗ ଦେଇଥିବା ବେଳେ ବହୁ ବରିଷ୍ଠ ଅଧିକାରୀମାନେ ଯୋଗଦେଇ କେଉଁଭଳି ଭାବରେ ପଶୁପାଳନ କରାଯାଇପାରିବ ଏବଂ ଏଥିରୁ ସେମାନେ ଲାଭାନ୍ୱିତ ହେବେ ତା ଉପରେ ପ୍ରତିକ୍ରିୟା ରଖିଥିଲେ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଜାମଦା ବ୍ଲକ ଅନ୍ତର୍ଗତ ଜାମଦା ପ୍ରାଣୀ ଚିକିତ୍ସାଳୟ ପରିସରରେ ବ୍ଲକସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ସଭାପତି ରାଇରଙ୍ଗପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରାଇରଙ୍ଗପୁର ବିଧାୟକ ଜେଲେନ ନାୟକ, ମୁଖ୍ୟ ବକ୍ତା ଭାବରେ ସମାଜସେବୀ ନବୀନ ରାମ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ତେବେ ସମ୍ମାନିତ ଅତିଥି ସାଂସଦ ପ୍ରତିନିଧି ବିଜୁ ଗୋପାଳ ଗୋପ ନିଜ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଶାର ବିଭିନ୍ନ ବ୍ଲକମାନଙ୍କରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ହେବା ଦ୍ୱାରା ଚାଷୀମାନେ ସଚେତନ ହେଉଛନ୍ତି ଏବଂ ଲାଭାନ୍ୱିତ ହୋଇପାରିଛନ୍ତି। ତେବେ ଗୋପାଳନ, ମତ୍ସ୍ୟ ଚାଷ, ଘୁଷୁରୀ ଚାଷ, କୁକୁଡ଼ା ଚାଷ ଏବଂ ଧାନ ଚାଷ ହେଉ, ସେମାନଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ଏବଂ ରିହାତି ମଧ୍ୟ ଯୋଗାଇ ଦିଆଯାଉଛି। ଉକ୍ତ ମେଳାର ପ୍ରଦର୍ଶନରେ ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା।
ସମ୍ପଦ ମେଳାରେ ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି କେନ୍ଦ୍ର ସରକାର ଓ ରାଜ୍ୟ ସରକାରକୁ, ଯେ ଏଇଭଳିଆ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସମସ୍ତ ବ୍ଲକରେ ଆୟୋଜନ କରାହେଇଛି। ଯେଉଁ ଚାଷୀମାନଙ୍କର ଇନକମ୍କୁ ଦ୍ୱିଗୁଣିତ କରିବା ପାଇଁ, ଡବଲ କରିବା ପାଇଁ ଏ ଯେଉଁ ଯୋଜନା ଅଛି ସରକାରଙ୍କର, ସେଥିପାଇଁ ଏ ମେଳାର ଆୟୋଜନ ହେଇଛି। ଏଠି ଯେଉଁ ପଶୁ ସମ୍ପଦ ଓ ମତ୍ସ୍ୟ ପ୍ରାଣୀ ସବୁ ଡିପାର୍ଟମେଣ୍ଟର।
ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଜାମଦାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫିସାରୀ ଏବଂ ଭେଟନାରୀ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଥିଲେ, ରେଭିନ୍ୟୁ ଡିପାର୍ଟମେଣ୍ଟର ତହସିଲଦାର ଉପସ୍ଥିତ ଥିଲେ, SDVO ମହୋଦୟ ଆସିଥିଲେ ସବ୍ ଡିଭିଜନ ସ୍ତରରୁ ଏବଂ ACF ମହୋଦୟ ମଧ୍ୟ ଆସିଥିଲେ। ଏଠାକାର ଚାଷୀମାନଙ୍କୁ ଉତ୍ସାହିତ କରାଯାଇଛି। ସରକାରଙ୍କର ଯେତେ ସବୁ ଯୋଜନା ଚାଲିଛି, ସେଇଟା ବିଭିନ୍ନ ବ୍ଲକ ସ୍ତରରେ କେମିତି ଭଲ ରୂପରେ ମାନେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।